ଖବର ନମ୍ବର 1, ରାଜ୍ୟରେ ପୁଣି 15 ଜିଲ୍ଲାରୁ 63 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 12 ଓ ଜଗତସିଂହପୁରରୁ 11 ଚିହ୍ନଟ। ମୋଟ ସଂକ୍ରମିତ 1723କୁ ବୃଦ୍ଧି। ଖବର ନମ୍ବର 2, ରାଜ୍ୟରେ ଆଉ 90 କରୋନା ଆକ୍ରାନ୍ତ ସୁସ୍ଥ। ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 977ରେ ପହଞ୍ଚିଲା। ଖବର ନମ୍ବର 3, କରୋନା ଯୋଦ୍ଧାଙ୍କ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେଲେ ଆହ୍ୱାନ। ମେ 30 ତାରିଖ ସନ୍ଧ୍ୟା 5ଟା 30 ସମୟରେ କରୋନା ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ କରିବା ପାଇଁ ରାଜ୍ୟବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଦେଲେ ଆହ୍ୱାନ। ଖବର ନମ୍ବର 4, ଦେଶରେ କରୋନା ଆକ୍ରାନ୍ତ ଜନିତ ଆରୋଗ୍ୟ ହାର 42.75%କୁ ବୃଦ୍ଧି। ଆଜି ସୁସ୍ଥ ହେଲେ 3266 ଜଣ ଏବଂ ଚିହ୍ନଟ ହେଲେ 6566 ନୂତନ କରୋନା ଆକ୍ରାନ୍ତ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,000 ଉପରେ। ଖବର ନମ୍ବର 5, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପ୍ରବାସୀ ଶ୍ରମିକଙ୍କଠାରୁ ନିଆଯିବ ନାହିଁ ବସ୍ ଏବଂ ଟ୍ରେନ୍ ଭଡ଼ା। ରାଜ୍ୟ ସରକାର ପୈଠ କରିବେ ସବୁ ଅର୍ଥ ଏବଂ ପ୍ରବାସୀଙ୍କ ପାଇଁ କରିବେ ଭୋଜନର ବ୍ୟବସ୍ଥା। ଖବର ନମ୍ବର 6, ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରିଟି ଟେଷ୍ଟ ଏବଂ ତିନୋଟି ଦିନିକିଆ ସିରିଜ୍। ପ୍ରଥମ ଟେଷ୍ଟ ଡିସେମ୍ବର 3ରେ ବ୍ରିସବେନ୍ଠାରେ ଖେଳାଯିବ। ଖବର ନମ୍ବର 7, ଝାଡ଼ଖଣ୍ଡରେ ସିଆର୍ପିଏଫ୍, ପୁଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ତିନି ନକ୍ସଲବାଦୀ ନିହତ। ସର୍ଚ୍ଚ ଅପରେସନ ସମୟରେ ହୋଇଥିଲେ ମୁହାଁମୁହିଁ। ଖବର ନମ୍ବର 8, ଜୁନ୍ 1 ତାରିଖ ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆସନ୍ତା ମେ 30ରୁ ଜୁନ୍ 4 ମଧ୍ୟରେ ଆରବ ସାଗରରେ ଆଉ ଏକ ଲଘୁଚାପ। ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଖବର ନମ୍ବର 9, ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଆଉ ଏକ ବଡ଼ ସାହାଯ୍ୟ ଘୋଷଣା। କରୋନାରେ ପ୍ରଭାବିତ କଳାକାରଙ୍କ ପାଇଁ ଦେଲେ 45 ଲକ୍ଷ ଟଙ୍କାର ସହାୟତା। ଖବର ନମ୍ବର 10, ଆସାମରେ ଦେଖାଦେଇଛି ବନ୍ୟା ପରିସ୍ଥିତି। 11 ଜିଲ୍ଲାର 3 ଲକ୍ଷ ଜନଜୀବନ ପ୍ରଭାବିତ। ଜଣେ ବ୍ୟକ୍ତି ମୃତ। ଉଦ୍ଧାର କାର୍ଯ୍ୟ ଜାରି ରହିଛି, ରାଜ୍ୟ ସରକାର ଦେଲେ ସୂଚନା। ଖବର ନମ୍ବର 11, ପୁଲୱାମା ଆଉ ଏକ ବଡ଼ ଆକ୍ରମଣରୁ ବଞ୍ଚିଲା। ଏକ କାରରୁ ଜବତ ହେଲା 40 କେଜିର ବିସ୍ଫୋରକ। ଜାମ୍ମୁ କାଶ୍ମୀର ଆଇଜି ବିଜୟ କୁମାର ଦେଲେ ସୂଚନା। ଖବର ନମ୍ବର 12, ଆଜିର ପାଣିପାଗ ଖବର। ଖରାରୁ ମିଳିବ ଆଶ୍ୱସ୍ତି। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା। ସାତ ଜିଲ୍ଲାକୁ ସତର୍କତା, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଖବର ନମ୍ବର 13, ଓଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି। ବର୍ତ୍ତମାନ ଆଇସିୟୁରେ ହେଉଛନ୍ତି ଚିକିତ୍ସିତ। ଶୀଘ୍ର ସୁସ୍ଥ ହୋଇ ଫେରିବେ ଘରକୁ। ଖବର ନମ୍ବର 14, ସେସୁ ପକ୍ଷରୁ ବଡ଼ ଘୋଷଣା। ଅନଲାଇନ୍ ବିଦ୍ୟୁତ ବିଲ୍ ପୈଠରେ ମିଳିବ 4% ରିହାତି। କରୋନା ସମୟରେ ବିଲିଂ କର୍ମଚାରୀ ନଥିବାରୁ ଏପରି ସୁବିଧା ଯୋଗାଇଲା ସେସୁ। ଖବର ନମ୍ବର 15, କେବଳ ଟୀକା ଏବଂ ଔଷଧ ମାଧ୍ୟମରେ କରୋନାକୁ ଜିତିହେବ। ଏକ ବର୍ଷ ମଧ୍ୟରେ ଟୀକା ବାହାର କରିବାକୁ ଭାରତ ଉଦ୍ୟମ କରୁଛି, ସୂଚନା ଦେଲେ ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା କେ ବିଜୟ ରାଘବନ। ଖବର ନମ୍ବର 16, ବଲିଉଡ ଅଭିନେତା ସୋନୁ ସୁଦଙ୍କ ଅଭିନବ ପ୍ରୟାସ। କେରଳରେ ଫସି ରହିଥିବା 170 ଓଡ଼ିଆ ଝିଅ ଫେରିବେ ଘରକୁ। ସୋନୁ ସୁଦଙ୍କ ଘର ଭେଜ ଅଭିଯାନରେ ସ୍ୱତନ୍ତ୍ର ବିମାନ ଦ୍ୱାରା ଫେରିବେ ରାଜ୍ୟକୁ। ଖବର ନମ୍ବର 17, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରା କରୋନା ଆକ୍ରାନ୍ତ। କରୋନା ଲକ୍ଷଣ ଦେଖାଦେଇଥିବାରୁ ହେଲେ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ଖବର ନମ୍ବର 18, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଛଅଟି ଜିଲ୍ଲାରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ମୂଲ୍ୟାୟନ ସମୟରେ ହେଲା ପରିବର୍ତ୍ତନ। ସକାଳ 7ଟା 30ରୁ 11ଟା ପର୍ଯ୍ୟନ୍ତ ଦେଖିବେ ଖାତା। ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର, କଳାହାଣ୍ଡି, ବରଗଡ଼ ଏବଂ ସମ୍ବଲପୁରରେ ନିୟମ ହେଲା ଲାଗୁ। ଖବର ନମ୍ବର 19, ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ସମୁଦାୟ ବସ୍ର କେବଳ 50% ଚାଲିଲା। ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଦେଲେ ସୂଚନା। ଖବର ନମ୍ବର 20, ଗୋଆରୁ ରାଉରକେଲା ଫେରିଲେ 92 ପ୍ରବାସୀ। ଏମାନଙ୍କ ମଧ୍ୟରୁ 35 ଜଣ ଝାଡ଼ଖଣ୍ଡ, 12 ଜଣ ପଶ୍ଚିମବଙ୍ଗ ଏବଂ 45 ଜଣ ଓଡ଼ିଶାର ବାସିନ୍ଦା ଅଟନ୍ତି। ଏହି ପ୍ରବାସୀଙ୍କୁ ନିଜ ନିଜ ଘରକୁ ପଠାଇବା ପାଇଁ ଜିଲ୍ଲା ପ୍ରଶାସନ ନେଇଛନ୍ତି ପଦକ୍ଷେପ।